ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଆମ ଉଷା ବୋଉ ମୁର୍ଜ ପକାଉଛନ୍ତି। ମୁହଁ ଟିକେ ଦେଖୁନା, ମୁହଁ ନା, ମୁହଁ ଦେଖ।
କାହିଁକି?
ଚିତ୍ର ଆଙ୍କିବା ଲୋକଙ୍କର ମୁହଁ ଦେଖିବ ନା ନାଇଁ?
ନାଇଁ, ମୁହଁ ଦେଖିବା ଦରକାର ନାହିଁ। ତୁ ଆର୍ଟିଷ୍ଟ ହ।
ଏଇ ମୁର୍ଜ କ'ଣ ହାତରେ କରିଥିଲ?
ହାତରେ କ'ଣ କରିବି? କିଣିକିରି ଆଣିଥିଲି।
ସବୁ ଜଣା।
ହୁଁ।
ଇଏ ଯିବ 5 ଦିନିଆ।
ଆଉ କାଇଁ, ଆଉ 2ଟା ଦିନ ଯିବନି? ସେ ଗୋଟାଏ ଗୋଟାଏ ଫୁଲ ତ ପଡୁଛି, କଣ ମାଠିଏ ଲେଖା ଫୁଲ।
ଆମ ଘଟି ବା ମୁର୍ଜ ଥୁଆ ହେଇଛି।
ଆମ ମୁର୍ଜ ପଡ଼ିବନି ବା।
ଆମକୁ ଏଟା ଛୁଇଁଛୁ ନା?
କାଳେ ଯଦି ହାତ ଫାତ ବାଜି ଯାଇଥିବ।
ଠାକୁର।
ଆଉ ସେ ହବ କ'ଣ?
ଫୋପଡ଼ା ହବ ଆଉ।
ଆର ବର୍ଷକୁ ହବ। କଥା ତ ଛୁଁ ଛୁଁ ମୁଁ ମାଗୁଛି ବସି।
ଏଇଗୁଡ଼ାକ ଭଲ ଲାଗୁଛି ପୁରା, ରଙ୍ଗ ପୁରା ଗ୍ଲେଜ୍ କରୁଛି ନା।
କେଜି ନୁହଁ, 20 ଟଙ୍କା ଲେଖା। ମୁଁ ଜାଣିନି, ଆକୁ ପୁଡ଼ିଆ ଆଣି ସାରିଲା ପରେ ଦେଖିଲି ଯେ 20 ଟଙ୍କା ଲେଖା।
ମାନେ ଏଇ ଗୋଟେ ନାହିଁ ପ୍ୟାକେଟ୍ ଯେମିତି ଜରି
ନା ନା, ହଁ, ଏତେ ଲେଖା।
ଏ ପୁରା ଫୁଲ ହେଇଥିଲା।
ନା, ଇଏ ଏତିକି ଲେଖା ଥିଲା, ଏତିକି ଏତିକି 10 ଟଙ୍କା। ଇଏ 20 ଟଙ୍କିଆ ଇଏ ପ୍ୟାକେଟ୍।
ଆଉ ଆମେ ତ ପକେଇବୁନି, ଆମର ତ ପଡ଼ିବନି। ତମେ ଟିକେ ପକେଇ ସାହାଯ୍ୟ କରିଦିଅ।
ଏତିକି ଲେଖା ଯେ 10 ଟଙ୍କା ଲେଖା।
ତମେ ଟିକେ ପକେଇ ଦେଇ ସାହାଯ୍ୟ କରିଦିଅ।
ପକେଇ ଦେଇକି ସାହାଯ୍ୟ କରୁଛୁ।
ତମେ ଧର୍ମ ନେଇଗଲ ସବୁ ଆମର ପକେଇକିରି ଆଉ।
ତୋରି ଧର୍ମ ନେଇଯାଇଥିବି।
ମୁଁ ସେ ସବୁଦିନ କ'ଣ ହେ ଗୋଟାଏ ଷ୍ଟାଇଲ୍
କୋଉଠି? କାଲି ବା ପକେଇଥିଲି ଗଇଁଠା ଭଳିଆ, ମତେ ଆସୁନି।
ଆଜି କ'ଣ ସେଠି ଗଇଁଠା ପକେଇ ଦେଇଛୁ ନା କ'ଣ, ନା ପଦ୍ମ ଫୁଲ ପକେଇଛ?
ସେଇଠି ପଦ୍ମ। ତୁ ଆର୍ଟିଷ୍ଟ ଲୋକ, ତୋର କଳାକାର ବେଶୀ, ତୁ ଭଲକିରି ଆଙ୍କିବୁ। ମୋତେ ଆସୁନି, ବୁଢ଼ୀ ହେଲେ।
ନା, ବଢ଼ିଆ ଲାଗୁଛି, ଏମିତି ପକଉଛ ନା, ଭଲ ଲାଗୁଛି।
ମୁଁ ବୁଢ଼ୀ ହେଲେ ମୋର ଆଉ ଦରକାର ହେଉଛି ଷ୍ଟାଇଲ୍ ଫାରିଆ। ତୁ ଆର୍ଟିଷ୍ଟ ଲୋକ।
କଣ୍ଢେଇଙ୍କର ଜନ୍ମଦିନ କି?
ହୁଁ।
କଣ୍ଢେଇ କତିକି ଫୋନ୍ କରି କଥା ହବ।
ସେ ରାତି ତାଙ୍କର ଆଉ ଆଲାଉ ନାହିଁ ଦୁନିଆରେ। ମୁଁ ଦିନରେ ଲଗେଇବି ଯେ ବୁବୁଲା ସାଙ୍ଗେ ଫୋନ୍ ଲଗେଇଲେ ଚିଡ଼ିବେ।
ଏ ଯୋଉ କରେ କରେ ପକଉନା ସାଇଡ଼୍ ସାଇଡ଼୍ରେ, ସେ ଭଲ ଲାଗୁଛି ସେ ଡିଜାଇନଟା। ତ ମଝିରେ ଆଉ ଗୋଟେ ଡିଜାଇନ୍ କରିଦଉନା, ଏମିତିଆ କରିଦଉନୁ।
ସବୁ କଲର୍ ଦେଇଦେବି।
ସେ ଯୋଉ କହୁଛ ଯୋଉ ଗଇଁଠା ପିଠା ଭଳିଆ, ତା ମଝିରେ ଏମିତି କଣରୁ ନେଇଯାଉନୁ।
ମୁଁ ଧାରେ ଲେଖା ଆଗେ ଦେଇସାରେ ସବୁ କଲର୍।
କିଛି ନାହିଁ।
ତମ ଫୋନରେ ଭିଡ଼ିଓ ଗୁଡ଼ା ପୁରା କେତେ ଗ୍ଲେଜ୍ କରୁଛି କହନି। ମୋ କ୍ୟାମେରା ଭଲ ନାହିଁ, ସ୍ୱାମୀର ତ ପଇସା ନାହିଁ ଆଉ।
ନାଇଁ, ତୁ ତ ରୋଜଗାର କରି ତାକୁ ଦଉଛୁ ଆଉ ହଁ ବା।
ମୁଁ କହିଲି ମୁଁ ଦଉଛି।
ଆଉ କ'ଣ କହିଲୁ? ସ୍ୱାମୀର ରୋଜଗାର
ନାହିଁ ଆଉ ଥିଲା।
ରସ ଥାଳି ଧରି ବଇଥିଲୁ।
ନା ନା, ଗୋଟେ କ୍ୟାମେରା ଗୋଟେ ଆଣିଥାନ୍ତୁ।
ଇଏ ଧରିବ ସେଇଠି ବସିବୁ।
ଆସିବ ଆସିବ, ଗୋଟେ ଆଇଫୋନ୍ ଆସିବ।
ଆଣେ ଆଣେ।
ଆଇଫୋନ୍ ଆସିବ ଗୋଟେ, ନନା ପଠେଇବେ ବାଙ୍ଗାଲୋର, ଭିଡ଼ିଓ କରିବା।
ହଁ, ପଳେଇବା ଖର୍ଚ୍ଚ ହେଇଗଲା। ଯେତେ ପ୍ରକାରିଆ ଫୋନ୍ ଧଇଲୁ, ଭିଡ଼ିଓ କଲୁ, ପଇସା ରୋଜଗାର କରି ଆମକୁ 150 ଲେଖା ଫିଷ୍ଟି ପାଇଁ ଦବୁ।
ଫିଷ୍ଟି?
ମାନେ କିଛି ନାହିଁ, ଏଇ ଛାଡ଼ ଖାଇରେ ଗୋଟେ ଫିଷ୍ଟି ଦେବୁ।
ତମେ ବଡ଼ ଜାଗାରେ ତମେ ଦବ ନା।
ଆମେ ବଡ଼ ଜାଗାରେ ରୋଜଗାର କରୁଛୁ, ସାକୁଲିର ତୋର ଦବ। ତୁ ରୋଜଗାର କରୁଛୁ, ସାକୁଲି ରୋଜଗାର। ତୋ ପଛକୁ ରାଣୀ ବି ବାହାରିଲା, ରାଣୀ ବି ରୋଜଗାର କରିବ।
ରାଣୀ କ'ଣ କରୁଛି?
ରାଣୀ।
ସେଇ ଖାଲି ଖୋଲି ଦେଇଛି ନା ଆଉ ଚଲଉଛି।
ଭିଡ଼ିଓ ତା ଝୁଅର ଛାଡ଼ିବ।
କ'ଣ?
ତା ଝୁଅର ଯୋଉ ଭିଡ଼ିଓ ଛାଡ଼ିବ।
ସେଇଥିରେ ରୋଜଗାର ହବ?
ହଁ, ତା ଦେହରେ ଯୋଉ ବହୁତ ହେଇଗଲେ 1000 2000 ଯୋଉ ପାଇବେ, ସେ ମାସିକିଆ ଖର୍ଚ୍ଚ ଚଳିଯିବନି ତାଙ୍କ କସ୍ମେଟିକ୍ ଜିନିଷ?
ଫୋନ୍ ରିଚାର୍ଜ ହେଇଯିବନି?
ଆଉ ସ୍ୱାମୀ ପକେଟରୁ ନେବେନି, ସେଇଥିରେ ଚଳିଯିବ ଆଉ। ଚଳିବା ପିଲା ଗୁଡ଼ାକ ବୁଦ୍ଧି କେତେ ନା ଆଉ। କାହିଁ ସ୍ୱାମୀ କତିରୁ ପଦେ ଶୁଣିବେ ଯେ ଆଜି ଲିପଷ୍ଟିକ୍ ପାଇଁ ପଇସା ଦେଲି, ଏଇ ତୋ ପାଇଁ ଦେଲି, ଶାଢ଼ୀ ପାଇଁ ପଇସା ଦେଲି, ଏଇ ତୋ ପାଇଁ ଦେଲି। ଉଘେଇବ କାହିଁକି?
ସବୁ ରେକର୍ଡ଼ିଂ ହେଲା, ସବୁ ସମସ୍ତେ ଶୁଣିବେ।
ଉଘା ହଁ, ଶୁଣନ୍ତୁ।
ସରି, ହଁ।
ଉଘା ଅପେକ୍ଷା ନିଜ ଗୋଡ଼ରେ ଟଙ୍କାଟା ରୋଜଗାର ବି ଦାମ ଦାମ ଅଛି।
କଲେ ସେ ଖୁସି ନା କ'ଣ? ଦେଇ କୁଆଡ଼େ ପଳେଇଲେ ଧୁଆ ଧୁଇ କରିବାକୁ?
ମୁଁ ତ ତାକୁ ବାରି କଢ଼ିବାକୁ ନେଇଥାନ୍ତି, ତମେ ଦାଣ୍ଡକୁ କଣ ନେଉଛ?
ଠାକୁରାଣୀ ଗୋଟେ ଠାକୁରାଣୀ ଗୋଡ଼ିବାକୁ।
ହଁ।
ସେଠି ସବୁ ଧୁଆ ଧୁଇ କରିକି, ହଁ ନା।
ଆଉ ଏଇଖିଣି ତୋ ଭାଇକି ଟଙ୍କାଟା ମାଗିଲା ବେଳକୁ ଏଇ ପେଙ୍ଗି।
ନା, ଭାଇ କଣ ଜମା ଦଉଥିବେ? ଏ ନିନ୍ଦିଆ ଲୋକ।
ନାଇଁ, ଭାଇ ଦଉନାହାନ୍ତି ବୋଲି ମୁଁ ମନା କରୁନି, ହେଲେ ଭାଇ ଦଉଛି ଯେତେବେଳେ ଦିକି ଶିକିରି ଦଉଛି।
ଦେଖିସିକି ପଚାରିବେନି ଆଉ।
ଯେତେବେଳେ ପଇସା ନା, ଯେତେବେଳେ ପଇସା ନାହିଁ, ମୁଁ ଯଦି ମାଗିଲେ ଅମୁକ ଜିନିଷଟା ନାହିଁ ଆଣିବି, ଆମ ଘରେ ପଇସା ନାହିଁ, ତମକୁ କେହି ଦେଉଛନ୍ତି? ମୁଁ ଯଦି ରୋଜଗାର କରିଥାନ୍ତି ସେ
ଖାଲି ମାଗନ୍ତୁ, ସେ ହାତ ପତେଇ
ହଁ, ମାଗୁ ମାଗୁ ଖାଲି ଦେଇଦିଅନ୍ତେ।
ଆମେ କ'ଣ ନେଇ ଆମ ବାପା ଭାଇ ଘରେ ଦେଇ ଦେଇଯାଉଛୁ କି ନା କ'ଣ? ତାଙ୍କରି ଝିଅ ପାଇଁ ମାଗୁଛୁ କି ତାଙ୍କରି ପୁଅ ପାଇଁ ମାଗୁଛୁ?
ଦେଇଦିଅନ୍ତେ ଆଉ।
ନାଇଁ, ଆମେ ଯଦି ମାଗୁଥାଉ, ତାଙ୍କରି ପୁଅ ଝିଅଙ୍କ ପାଇଁ ମାଗୁଛୁ କି ଅମକ ଖର୍ଚ୍ଚଟା ହେବ କି ଢମକ ଖର୍ଚ୍ଚଟା ହେବ। ଆଉ କ'ଣ ଆମେ ନେଇକି ଆମ ବାପା ଭାଇକି ଦେଇ ଦେଇଯାଉଛୁ?
କିଏ ସେ କଥା ଜାଣିଛି? ଆମକୁ ଦେଖୁଛୁ।
ବାପା ଭାଇକି ଦେଇଦେଲେ ଆଉ ରଖେଇ ଥୋଇ ଦେଇଥାନ୍ତେ ତମ ପୁଅ ମାନେ।
କେତେଟା ବାଜିଲାଣି?
ବାପା ଭାଇକି ନ ଦେଇକି ତ ଏତେ କଥା ଶୁଣୁଛୁ, ଦେଇଥିଲେ ଆଉ ବୋଧେ ରଖେଇ ଥୋଇ ଦେଇନଥାନ୍ତେ।
କିଏ କହିବ?
କିଏ କହିବ କ'ଣ? ମୁଁ ବା ଗ୍ୟାରେଣ୍ଟି ଦେଉଛି।